ସାଙ୍ଗମାନେ, ମୁଁ ହେଉଛି ମିଲନ। ମିଲନ ଚିକେନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ହେରାପଞ୍ଚମୀ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆଉ ମହାଲକ୍ଷ୍ମୀ ରାଗିଛନ୍ତି ମହାପ୍ରଭୁଙ୍କ ଉପରେ, ଏଥିପାଇଁ ମହାଲକ୍ଷ୍ମୀ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ବଡ଼ ଭାଇ ବଳରାମ ଅଛନ୍ତି, ସେଥିଲାଗି ସେ ତାଙ୍କୁ ଦର୍ଶନ ନ କରିପାରି ତାଙ୍କର ରଥକାଟା ଭାଙ୍ଗିକି ଆସିଛନ୍ତି। ଚାଲନ୍ତୁ, ଆଗକୁ ଆଗକୁ ଆମ ବ୍ଲଗରେ ବନି ରୁହନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ମହାଲକ୍ଷ୍ମୀ କେମିତି ରଥ କାଠ ଭାଙ୍ଗି ଆପଣ ଦେଖିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ମହାପ୍ରଭୁ ନାହାନ୍ତି। ଘର ପୁରା ଖାଲି ହେଇଯାଇଛି। ଆଉ ଏବେ ଲକ୍ଷ୍ମୀ ଯିବେ। ଆଜି ହେଉଛି ହେରାପଞ୍ଚମୀ।
ଜୋର ଜୋର ଟିକେ କହୁନୁ।
ଜଗନ୍ନାଥଙ୍କ ଉପରେ ରାଗିକି ଆଜି ଲକ୍ଷ୍ମୀ ଯାଇକି ତାଙ୍କ ରଥ କାଠ ଭାଙ୍ଗିକି ପଳେଇ ଆସିବେ। ଆଉ ଜଗନ୍ନାଥଙ୍କ ସହିତ ତ ଦେଖା କରିପାରିବେନି, ତାଙ୍କ ଦେଢ଼ଶୁର ଥିବେ ବୋଲି। ଆଉ ଏଠି ଆମର ମହାଲକ୍ଷ୍ମୀ ଏଠି ଅଛନ୍ତି, ଯିବେ। ମନ୍ଦିର ଏବେ ପୁରା ଖାଲି, ତାଙ୍କ ଜାଗାରେ ଆସ୍ଥାନ ଟିକେ ସେଇଠିକି ନଉନା।
ଆସ୍ଥାନ ଖାଲି ଅଛି। ତାଙ୍କ ଜାଗାରେ ଏବେ ନାରାୟଣ ବସିଛନ୍ତି ଆସ୍ଥାନରେ। ଲକ୍ଷ୍ମୀ ମା ଏବେ ଯିବେ।
ସେଇଟା ଆଣ। ମା ଯାଉଛନ୍ତି ଏବେ। ଓଡ଼ିଆ ଆବେ ନନା କଲେ ଭାଙ୍ଗିବା ପାଇଁ କଣ ଆଣିଛ ନା ନାଇଁ? ଦେବି। ହଁ, ଦେଖୁନୁ, ଆଜି ଗଲା ଏ ଏଠି କଣ ଯାତ୍ରା ଟେଣ୍ଟ କଲି। ବାଡ଼େଇବ କି?
କୋଉଟା?
ରଥ ଭଙ୍ଗା।
ବଡ଼ା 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 ବଡ଼ା।
Hello, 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 hello,
ପଳେଇବା। ହଁ।
Hello, hello.
ଏବେ ଆମ ଠାକୁର ଆସିସାରିଛନ୍ତି ରଥ ଭାଙ୍ଗିକି। ଆଉ 8 ଦିନ ପରେ ଠାକୁର ଆସିବେ ପୁଣି ଘରକୁ। ରଥଯାତ୍ରା ପାଇଁ ବହୁତ ଗୁଡ଼ିଏ କାମ ରହୁଛି, ସେଥିପାଇଁକା ଆମର ବ୍ଲଗ୍ ଆସିପାରୁନି। ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ଆଶା କରୁଛୁ କି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଆମ ରଥଯାତ୍ରା ପରେ ଆମେ ଡେଲି ବ୍ଲଗ୍ ଦେଖିବା ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଜୟ ଜଗନ୍ନାଥ, ଶୁଭରାତ୍ରି।